ବର୍ତ୍ତମାନ ରାଜତନ୍ତ୍ର ଲୋପ ପାଇଥିଲେ ବି ପାରମ୍ପରିକ ଭାବରେ ବଞ୍ଚି ରହିଛି ପ୍ରଥା। ଚଳିତ ବର୍ଷ ପାରଳା ରାଜଜେମା କଲ୍ୟାଣୀ ଗଜପତିଙ୍କ 7 ଅଙ୍କ ପ୍ରବେଶ ହେବା ପରେ ସୁନିଆ ଅବସରରେ ପାରଳା ଖେମୁଣ୍ଡି ରାଜ ପରିବାରର ଇଷ୍ଟଦେବୀ ମାଣିକେଶ୍ୱରୀଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯାଇଛି। ତେବେ ରାଜପୁରୋହିତ କାମଦେବ କନକ ଦୁର୍ଗା ଓ ମାଣିକେଶ୍ୱରୀଙ୍କ ପୂଜାର୍ଚ୍ଚନା କରିଛନ୍ତି। ଗଜପତି ଜିଲ୍ଲା ସଦର ମହକୁମା ପାରଳା ଖେମୁଣ୍ଡି ଥିବା ଅଙ୍କ ସାହିରେ ପ୍ରସିଦ୍ଧ ଗଜପତି ରାଜବଂଶର ବର୍ତ୍ତମାନର ଶାସକ କଲ୍ୟାଣୀ ଗଜପତିଙ୍କର 7 ଅଙ୍କ ଆରମ୍ଭ ହୋଇଛି। ଏହି ଅବସରରେ ସ୍ଥାନୀୟ ଅଙ୍କ ସାହିସ୍ଥିତ ପାରଳା ରାଜବଂଶର ଅଧିଷ୍ଠାତ୍ରୀ ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ରାଜକୁମାରୀ କଲ୍ୟାଣୀ ଗଜପତିଙ୍କ ଶାସନର 6 ବର୍ଷ ପୂରଣ ହୋଇ 7 ଅଙ୍କ ଆରମ୍ଭ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶରେ ଆୟୋଜିତ ହୋଇଥିଲା।
କହିବେ ଆଜି ଯେଉଁ ଅଙ୍କ ଦିବସ ହେଇଛି?
ଜୟ ମା ମାଣିକେଶ୍ୱରୀ। ଆମ ପାରଳାଖେମୁଣ୍ଡି ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କର ଇଷ୍ଟଦେବ ଅଛି ଶ୍ରୀ ଶ୍ରୀ ମାଣିକେଶ୍ୱରୀ। ଏହା ଭାଦ୍ରବ ମାସ ଦ୍ୱାଦଶୀ ଦିନ ଏହି ସନ୍ଧ୍ୟା ପର୍ବ ହୁଏ। ସନ୍ଧ୍ୟା ପର୍ବ ମାନେ ଏହି ପର୍ବରେ ଅଙ୍କ କଷାଯାଏ। ଅଙ୍କ ମାନେ ଯେଉଁ ରାଜତ୍ୱରେ ଯେଉଁ ରାଜା ଯେତେ ବର୍ଷ ରାଜତ୍ୱ କଲେ ପାରଳାଖେମୁଣ୍ଡି ଗଜପତିରେ, ତାହା ଅଙ୍କ ଦ୍ୱାରା କଷା ହୁଏ। ଏହା ଶ୍ରୀ କଲ୍ୟାଣ ଦେବୀଙ୍କ କେତେ ବର୍ଷ ପୁରିଲା, ଏହା ଏଇଥିରେ କଷାଯାଏ। ଅଙ୍କ ମାନେ ଅଙ୍କ ଯେ ଯେତେ ବର୍ଷ ପୂର୍ଣ୍ଣ ହେଲା, ତାହାକୁ ଅଙ୍କ କୁହାଯାଏ ଏବଂ ସେଇ ଅଙ୍କ ଦ୍ୱାରା ଏହି ସାହିର ନାଁ ମଧ୍ୟ ଅଙ୍କ ସାହି ହେଇଛି। ଏହା ଆମେ ପ୍ରତିବର୍ଷ ଆସିକି ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରୁଛୁ ଏବଂ ସବୁଠି ମା ବଳି ଆକାରରେ ଛେଳି ଏବଂ ସବୁ ପ୍ରକାର ବଳି ଦିଆଯାଏ। ମାତ୍ର ଏଠାରେ ମାଗୁର ମାଛ ବଳି ଦିଏ। ଏହା ଦେଖି ପର୍ବବାସୀ ବହୁତ ଖୁସି ହେଉଛୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।